Jagannath, welcome to my vlog. ତ ସମସ୍ତଙ୍କୁ ପ୍ରଥମେ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ବିଶ୍ୱ ସଂକ୍ରାନ୍ତି, ଯେଉଁଟାକି ଆମର ପଣା ସଂକ୍ରାନ୍ତି। ଆଉ ଆମେ ପୂଜା ସାରିକି, ସକାଳୁ ଉଠି ସବୁ କାମ ସାରି ଆମେ ଭଗବାନଙ୍କୁ ପୁରା ବଢ଼ିଆ ସେ ଶୃଙ୍ଗାର କରୁଛୁ, ଦିଦି ମୁଁ। ତ ଦେଖିପାରୁଥିବେ ଆମ ମାନେ କେତେ ମହାପ୍ରଭୁ ଆଜି ଝଲସୁଛନ୍ତି। ତ ଦେଖାଉଛି ଭଲସେ ପୁରା, ଦେଖନ୍ତୁ ସମସ୍ତେ, कितना प्यारे लग रहे हैं हमारे कान्हा, हमारे जगन्नाथ जी। ये देखो, हमारा कन्हैया भी कितना सुंदर लग रहा है ना? ସମସ୍ତଙ୍କର ନୂଆ ଡ୍ରେସ୍। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଗାମୀ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ନୂଆ ଆଣିକି ସବୁ ଲେସ୍, ଫୁଲମାଳ ସବୁ ଲଗେଇଛୁ। କେମିତି ଲାଗୁଛି? ବଢ଼ିଆ ହେଇଛି ନା? ଆମ ତୁଳସୀ ରାଣୀଙ୍କୁ ବି ଟିକେ ଦର୍ଶନ କରିଦେବା। ଆମ ତୁଳସୀ ରାଣୀକୁ ବି ଆଜି ଭଲସେ ସଜେଇ ଦେଇଛୁ। ହରି ପୂଜା ଥାଳି ବି ରେଡ଼ି ହେଇଗଲା। ଦିଦି, କ'ଣ କହିବୁ ଆଜି?
ସମସ୍ତଙ୍କୁ ଓଡ଼ିଆ ନବବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। लाल जी हमारे गोपाल जी सबको स्वस्थ रखे, खुशी में रखे।
Thank you.
सही कामना है। जय राधा ब्रजमोहन की जय हो।
जय राधा ब्रजमोहन की जय हो।
जय जगन्नाथ स्वामी नयन पथगामी भवतु मे। ଜଗନ୍ନାଥ, ଏଇ ଯୋଉ ନୂଆ ବର୍ଷ ଷ୍ଟାର୍ଟ ହେଇଛି, ସମସ୍ତଙ୍କ ପାଇଁ ବହୁତ ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀଙ୍ଗାର ଦେଖିକି ବଢ଼ିଆ ଗୀତଟା ମୋର ମାଇଣ୍ଡକୁ ଆସିଛି। तेरा किसने किया श्रृंगार सावरे, तेरा किसने किया श्रृंगार सावरे, लगे दुल्हा सा दिलदार सावरे, लगे दुल्हा सा दिलदार सावरे, तेरा किसने किया श्रृंगार सावरे, तेरा किसने किया श्रृंगार सावरे। ମନ୍ଦିର ଯିବି ବାହାରିଲେଣି, ଇଏ ଆସି ଗେଲ ହବ ଏବେ। ରମା ଆସେ, ମା ଆସେ।
ଦେଖନ୍ତୁ ଆମର ନୂଆ ସଦସ୍ୟମାନଙ୍କୁ ଟିକେ, କୁନି କୁନି ସଦସ୍ୟ।
ମାନେ ତମେ ବସ ସେଇ ଗାଡ଼ିଟାର, ଆମେ ଏଇଟା ନେଇଯିବା। ମନି ଆଣ୍ଟି, ଦିଦି ଗୋଟେ ସ୍କୁଟିରେ ପଳେଇଗଲେ। ଆମେ ଏବେ ଖୁସି, ଲୁଟୁ ଆଉ ମୁଁ ଯିବୁ ଗୋଟେ ସ୍କୁଟିରେ। ବସ। ପୁରା ହଲି ଗାଡ଼ି ହଲି ପଡ଼ି ପଡ଼େ କେବେଟେ ବସିଛି। ସମସ୍ତେ ଦେଖ, ସମସ୍ତେ ଦେଖିବେ, କହିବେ ଛୁଆଟା କେତେ ବଦମାସ ହଉଛୁ। ହଲିକି ବ ଛୁଆ, ଦିଦି ବସି ପାରିବନି। ହଁ, ଆସିଲା ବେଳେ ସେମିତି ବସିବୁ, ଯାହା କହିବୁ ତୁ। ଆଉ ଏବେ ଆମେ ଯିବୁ ମନ୍ଦିର। ଆଜି କ'ଣ ଜାଣିଛୁ ନା? ଆଜି କ'ଣ? ଆଜି ପରା ଓଡ଼ିଆ ନବବର୍ଷ। ସମସ୍ତଙ୍କୁ ନୂତନ ବର୍ଷ ଅଭିନନ୍ଦନ।
ନୂତନ ବର୍ଷର ଅଭିନନ୍ଦନ।
Very good.
ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର। ଆଜି ବଢ଼ିଆ ଦିନଟେ, ସଂକ୍ରାନ୍ତି, ଯେବେ ସୋମବାର, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବେ ପାଦ ଧୋଇ ଦେଇକି ଚାଲିଲୁ ପୂଜା କରିବା ପାଇଁ। ତ ପ୍ରଥମେ ଏଠି ଅଛନ୍ତି ଲକ୍ଷ୍ମୀନାରାୟଣ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟିଏ। ମନ୍ଦିରକୁ ଆସିଲେ ପୁରା ଶାନ୍ତି ବହୁତ। ଏମିତି ତ ମନ୍ଦିର ଗଲେ ଶାନ୍ତି ଲାଗେ। ଆଉ ବଢ଼ିଆ ଜାଗାରେ ଏଇଟା ହେଇଛି, ବହୁତ ସୁନ୍ଦର ବି ମନ୍ଦିରଟା ହେଇଛି। ଆମେ ଆସିକି ମହାଦେବଙ୍କ ପାଖରେ ପୂଜା କରିଦେଲୁ।
ଏବେ ଆମର ପୂଜା ସରିଲା।
ଫାଇନାଲି। ଜୟ ହୋ ଶ୍ରୀ ରାଧା ବଲ୍ଲଭ।
ଜୟ ହୋ, ଜୟ ହୋ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ପାର୍ବତୀ ପତୟେ।
ହର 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 ମହାଦେବ।
ଜୟ।
ଏବେ ଯିବା ଘରକୁ। ଘରକୁ ଯାଇକି ବେଲ ପଣା ଆହୁରି କରିବା ଆଜି।
ପଣା
ସେଇଟା ତ ମେନ୍। ତାପରେ ଏବେ ଯାଇକି ଭୋଗ ଟିକେ ପାଇଦେବା, ଛତୁଆ ଆଜି ଖାଇବା।
ସମସ୍ତେ ଭଲ କି ସେଲିବ୍ରେଟ୍ କରିବା କଥା।
ଓଡ଼ିଆ ନବବର୍ଷ ସମସ୍ତେ ସେଲିବ୍ରେଟ୍ କରିବା କଥା।
ନବବର୍ଷକୁ ଏତେ ଧୁମଧାମରେ କରିବା।
ସେଇଆ।
ଠିକ ଅଛି, ଇକ୍ୱିଭାଲେଣ୍ଟ ୱେରେ ଆମେ କରୁଛେ, ବଟ୍ ଓଡ଼ିଆଟା ବି ଧୁମଧାମ କରିବା କଥା।
ଦେଖୁ ଦେଖୁ ବାପା ବି ଏପଟେ ପଣା ବନେଇ ସାରିଲେଣି ବଢ଼ିଆ ସେ ବେଲ ପଣା ବି। ସିଏ ଏପଟେ ନଡ଼ିଆ କୋରା କରୁଛନ୍ତି।
ମିଠା ସପା ଚିନି ପକେଇବ ନା ଗୁଡ଼ ଚିନି?
ଆଉ ମମି ଆଜି ସ୍ପେଶାଲ ବନେଇଛନ୍ତି ଭେଜ୍ ପୁଲାଉ ସାଙ୍ଗକୁ ବୋଇତାଳୁ ଖଟା। ଆଉ ମୋତେ ତ ପ୍ରବଳ ଜୋରସେ ଭୋକ ଲାଗିଥିଲା। ମୁଁ ଏପଟେ ବାପାଙ୍କୁ ଆଗେ ଖାଇବା ପାଇଁ ଦେଇଦେଲି। ଏବେ ମୋ ବାପାଙ୍କ ପାଇଁ କଂସା ନୋଟାରେ ନେଇକି ପାଣି ଦେଉଛି। ବାପା ସବୁବେଳେ କଂସା ନୋଟାରେ ହିଁ ପାଣି ପିଅନ୍ତି।
ଛୁଆ ଛୁଆ, ଖୁସିଆ ଖାଇବା, ଆ ଖାଇବା, ଆ ଆ ଆମ ବାବାଟା ପରା, ଆ ଆଲୋ ଆ, ତ ମୁଁ କାକୁ କରିକି ନେଇଯିମି ମୋ ଗେଲୁଟା। ଆ ଦିଦି, ତୁ ମୁଁ ଖାଇବା। ସିଏ ମୋ କଥା ମାନେ ଖୁସି। ଏବେ ଆମେ ସବୁ ଖାଇବା। ଅଲରେଡ଼ି ମାନେ 3ଟା ହେଇତେ ଗଲାଣି। ଆମେ ଏବେ ଖାଇବା ସକାଳ।
ଆମର ବିଶାଳ ଉଡ଼ା ଯାତ୍ରା। ଦେଖିପାରୁଥିବେ ଭକ୍ତମାନେ କେମିତି ସବୁ ଉଡ଼ୁଛନ୍ତି। ତ ଯାହାର ମାନସିକ ଶୁଣି ସବୁ କରିଥାନ୍ତି ଉଡ଼ିବା ପାଇଁ ବିଶ୍ୱାସ ଭଗବାନଙ୍କ ପାଇଁ। ଆଉ ଏପଟେ ଷ୍ଟେଜକୁ ଦେଖୁ ଦେଖୁ ମୋ ମାମୁଁଙ୍କର ହଠାତ୍ ଭିଡ଼ିଓ ଆସିଲା, ତ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଏଇଟା ଗତ ବର୍ଷର ଭିଡ଼ିଓ ପ୍ଲେ ହେଉଛି। ଆଉ ଆଜି ଏତେ ଭିଡ଼ ହେବ ବୋଲି ମୁଁ ଭାବିନଥିଲି କେବେ। ବହୁତ ହି ଭିଡ଼ ହେଇଥିଲା, ବହୁତ ଜଣ ଲୋକମାନେ ଆସିଥିଲେ।
ମହୋତ୍ସବ ଦଶମ ସଂସ୍କରଣର ଆଜି ଉଦଯାପନୀ ସନ୍ଧ୍ୟା ଆପଣମାନଙ୍କୁ ପହଞ୍ଚିବାର ବ୍ୟବସ୍ଥା କରିବୁ। ଯେଉଁମାନେ ଲେଖକ ସେଥିରେ ଲେଖା ଦେଇଛନ୍ତି, ସେଥିରେ ମଧ୍ୟ ପ୍ରକାଶିକା ଶ୍ରୀମତୀ ବାସନ୍ତୀ ଦେବୀଙ୍କୁ ମୁଁ ଅନୁରୋଧ କରୁଛି, ଭୁଲ ବୁଝିବେ ନାହିଁ, ଭାବ ବିହ୍ୱଳ ହେଲେ ଏମିତି ହେଇଯାଏ। ଆପଣ ଆସିବେ। ନିଜେ ପ୍ରକାଶିକା, ନିଜେ ଲେଖିକା, ନିଜେ ହେଉଛନ୍ତି ଉଦ୍ୟୋକ୍ତା, ଯାହାଙ୍କର ଉଦ୍ୟମରେ, ଯାହାଙ୍କର ଉଚ୍ଛ୍ୱାସରେ, ଆବେଗରେ ଏ ଅନୁଷ୍ଠାନ ଏଇଭଳି ବୈଶାଖୀ ଦେଖିଲେ ଜାଣିବେ। ସେ ଦୁଇ ଜଣ ଆଉ ନାହାନ୍ତି, ତାଙ୍କର ଅବର୍ତ୍ତ
କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ତୋର ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖିଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଥିଲେ, ମୁଁ କିଛି ଖୋଜିବିନି। ତୋ ବିନା ମୁଁ ରହିପାରିବିନି। तेरे नाम से मर जाऊं, तेरे नाम से जी लूं, तेरे नाम से मर जाऊं, तेरी जान के सदके कुछ ऐसा कर जाऊं। तूने क्या करना, मर गई मैं, मिट गई मैं, ओ जी हाँ जी हो गई मैं तेरी दीवानी, दीवानी, तेरी दीवानी, दीवानी। तूने क्या करना, मर गई मैं, मिट गई मैं, ओ जी हाँ जी हो गई मैं तेरी दीवानी, दीवानी, तेरी दीवानी, दीवानी।
ଆମେ ପାଇଛୁ ତ ତାଙ୍କୁ ଆମେ ସ୍ୱାଗତ ଖାଲି ମୁଁ କରିବିନି, ଆମେ ସମସ୍ତେ ମିଶିକି ତାଙ୍କୁ welcome କରିବା ପାଇଁ ଚାହିଁବି। ତ ସମସ୍ତଙ୍କ ଫୋନରୁ ଫ୍ଲାସ୍ ଲାଇଟ୍ ଅନ୍ ହେବା ଦରକାର। ସମସ୍ତଙ୍କୁ ତାଙ୍କ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଣ, ଯିଏ ନ ଚଲେଇବେ। ଓକେ, ସମସ୍ତଙ୍କ ଫୋନରୁ ଫ୍ଲାସ୍ ଲାଇଟ୍ ଟିକେ ଅନ୍ ହେଇଯିବ। କେହି ବି କଞ୍ଜୁସି କରିବେନି। ଯୋଉମାନଙ୍କ ଏତିକି ଫୋନ୍ ଅଛି ୟାର, ସମସ୍ତଙ୍କ ଲାଇଟ୍ ପୁରା ଆଜି ପଡ଼ିଆ, ହାଟ ପଡ଼ିଆ ପୁରା ଆପଣଙ୍କ ଲାଇଟ୍ରେ ଆଲୋ ହେବା ଦରକାର। ଆଉ ଯିଏ ଫୋନ୍ ରଖିକି ଲାଇଟ୍ ଅନ୍ କରୁନି, କାଲି ସକାଳୁ ତା ଫୋନ୍ ବାଥରୁମରେ ଗଳି ପଡ଼ିବ। ଆଉ ସମସ୍ତେ କହୁନ, କ'ଣ ଅଙ୍ଗନବାଡ଼ି ଫେଲ ଏଇଠି? ଏହା ସମସ୍ତେ ମିଶିକି କହିବା, ଲାଉଡର କହିବା, ଏକା ସାଙ୍ଗରେ କହିବା। 10, 8, 6, 4, 3, 1. And here we go with the beauty, the queen of Rajakanya, the playback singer of Odisha, and she is the very beautiful, the versatile one, and this is the one and only. Let's out ଟିକେ ଜୋର ସୋର ହୋ ହଲ୍ଲା for Dipti Rekha Padhi! Once again. यार, ବାଲେଶ୍ୱର ଆଉଥରେ ଟିକେ ଜୋର ସୋର ଚିଲେଇ ଦେଇକି।
ବସିଥିବା ଆଉ ଠିଆ ହେଇଥିବା ସବୁ ଅଡ଼ିଏନ୍ସ ମାନଙ୍କୁ, ସବୁ ଲିସନର୍ସ ମାନଙ୍କୁ ମୋ ତରଫରୁ ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମର ଇଶାଣୀର ବୈଶାଖୀ ମେଳା କମିଟିର ସବୁ ଭାଇମାନଙ୍କୁ, ସବୁ ସଦସ୍ୟମାନଙ୍କୁ, ଯାହାଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରିଛି ଆଉ ଆପଣମାନେ ଏତେ ସୁନ୍ଦର ଇଭେଣ୍ଟକୁ ଏନ୍ଜୟ କରୁଛନ୍ତି। ବାଲେଶ୍ୱରରେ ପ୍ରୋଗ୍ରାମ ହବା ଟିକେ ନୁହଁ, ବହୁତ ହି ନିଆରା। ଆଉ ହୋ ହଲ୍ଲା ଯେଉଁ ଏତେ ମାତ୍ରାରେ ଆସିଲା ବେଳକୁ ମୁଁ ଦେଖିଲି, ସେଇଟା ସବୁ ଜାଗାରେ ମିଳେନି। Thank you so much special ସେଇଥିପାଇଁ। ବହୁତ ସାରା ରୋମାଣ୍ଟିକ ଗୀତ ଅଛି, ଆଶା କରୁଛି ଆପଣମାନେ ରୋମାଣ୍ଟିକ ଗୀତ ସହିତ ଗାଇବେ, ଜୋର ସେ ଗାଇବେ। ଭଏସ୍ ଏମିତିରେ ଭାଇନା ଶୁଭୁଛି, କିନ୍ତୁ ମ୍ୟୁଜିସିଆନ ମାନେ ମ୍ୟୁଜିକ୍ ପ୍ଲେ କଲା ବେଳକୁ ଭଏସ୍ ବହୁତ କମ୍ ଶୁଭୁଛି ଆମକୁ ଉପରେ। ଏଭ୍ରିୱାନ୍ ପ୍ଲିଜ୍, ମୋ ସହିତ କୋଉମାନେ ଗାଇବେ ଟିକେ ହାତ ଟେକିଲେ। मुश्किल है जीना,
मुश्किल है जीना।
क्या बात है! मुश्किल है जीना। ବାଲେଶ୍ୱର ଅଡିଏନ୍ସ ସତରେ ନିଆରା ଆଉ ସ୍ପେଶାଲ ଗର୍ଲସ ଅଡିଏନ୍ସ। ପାଟିରେ ଟିକେ ଶୁଭେ, ଆଉ ଟିକେ ଜୋରରେ ହବ ଭାଇମାନେ? ହଁ, ମୁହଁକୁ ତଳକୁ ପକେଇ ପ୍ରବଳ ଜୋରରେ ହସୁଛନ୍ତି, କିନ୍ତୁ ଗୀତ ଗାଉନାହାନ୍ତି। ଯୋଉମାନେ ଗାଉଛନ୍ତି ତାଙ୍କୁ ଏମିତି କରୁଛନ୍ତି, ମାନିବାକୁ ପଡିବ। ସେ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେଲେ। मुश्किल है जीना तेरे बिना, मुश्किल है जीना। Thank you so much, thank you. ଓଠ ତୋର ମଧୁସ୍ୱର, ମିଠା ମିଠା ମହୁସ୍ୱର, ମୋ ବିନା ପ୍ରଜାପତି ରହିପାରିନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना। ଆଖି ତୋର ସ୍ୱପ୍ନ ଝରା, ତୋଫା ତୋଫା ଜହ୍ନ ତାରା, ଜହ୍ନ ବିନା ରାତି ଜମା ଶୋଇପାରେନା। ମନ ଭାରି ମୁଁ ଅଜଣାରେ କେବେ ଆସି ଯାଉଛି, ଏବେ ଚମକି ପଡୁଛି ମୁଁ। ଚାହାଣୀରେ ମତେ ଚାହିଁ ଚାହିଁ ସରେ ରାତି, ମତେ ବିନା ରହିପାରିନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना। हाय तो प्रेमा गजल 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 ହୃଦୟକୁ ଏମିତି ଛୁଇଁଲୁ ତୁ, ଚାନ୍ଦି ତଳେ ମୋର ହେଲା କେତେ ମିଠା ତୋର ରାଗ ରାଗ ତଳେ କେତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ଓ ତୋର ହାତ ହାୟ ତୋ ପ୍ରେମ ଗଜଲ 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 ହାୟ ତୋ ପ୍ରେମ।
ଆଜି ଆମ ସାଙ୍ଗରେ ଅଛନ୍ତି। She is a very very beautiful singer Dipti Rekha ଦିଦିଙ୍କ ପାଇଁ ଚାହିଁବି ଆଉଥରେ ଟିକେ ସମ୍ପୂର୍ଣ୍ଣ ଟିକେ ଜୋର ଜୋର ତାଳି ମାରିବେ।
କେମିତି